ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଅଛି। ଭଲ ଖରାପ ତ ମିଶିକି ରହିଛି, ଭଲରେ ଅଛି। ମୁଁ ସ୍ୱାଗତ କରୁଛି ବର୍ଷା ଆଗ୍ନିକ ଲାଇଫଷ୍ଟାଇଲକୁ ମୋର ନୂଆ ବ୍ଲଗ୍ ପାଇଁ। ଆସନ୍ତୁ, ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଖାଲି ଟିକେ ସିନ୍ଦୁର ଲଗେଇ ନାହିଁ। ମୁଁ କିଛି ମୁହଁରେ ଲଗାଏନି, କିଛି ବୋଲି କିଛି ଲଗାଏନି। ଆଉ କେବେ କେବେ ଦରକାର ହେଲେ ଟିକେ ଲିପଷ୍ଟିକ୍ ଲଗାଏ, ନହେଲେ ନାହିଁ। ଆଉ ଖାଲି ଟିକେ ସିନ୍ଦୁର ଲଗେଇବି। ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ସକାଳୁ ସକାଳୁ ଟିଫିନ୍ ବନେଇ ଦେଇଛି, ଖାଇଦେବି ଏବେ। ଆଗ୍ନିକ ବି ରେଡ଼ି ହେଇଛି। ଆଗ୍ନିକ, ସମସ୍ତଙ୍କୁ ହାଇ କୁହ। କୁହ ଜୟ ଜଗନ୍ନାଥ। ତମେ ରେଡ଼ି ହେଇଛ? କୁଆଡ଼େ ଯିବ ତମେ? ମାର୍କେଟ ଯିବ? ସାପୁର। ସେ ସାପୁର ଯିବ। ଆଉ ନନ୍ଦବାବୁ ଡ୍ୟୁଟି ପଳେଇଲେଣି। ମୁଁ ସକାଳୁ ସକାଳୁ ଉଠିକି ଆଗେ ଟିଫିନ୍ ରେଡ଼ି କରିଦେନି, ତାପରେ ଲଞ୍ଚ ରେଡ଼ି କରିଦେନି। ତାପରେ ସେ ଖାଇ ଦେଇକି ପଳେଇଲେ, କାରଣ ଲଞ୍ଚ ରେଡ଼ି କଲେ ସେ ଟିଫିନ୍ ବକ୍ସ ନେବେ ଆଉ ଟିଫିନ୍ ଖାଇକି ଯିବେ। କମ୍ପାନୀରେ କ୍ୟାଣ୍ଟିନ୍ ଅଛି, ହେଲେ ସିଏ ଖାଆନ୍ତି ନାହିଁ, କାରଣ ତାଙ୍କର ମଝିରେ କୋଲେଷ୍ଟ୍ରଲ୍ ବାହାରିଥିଲା। ଆଉ ଯେହେତୁ ଏଇଟା ହାଇଦ୍ରାବାଦ, ସବୁବେଳେ ଚାରୁ ହିଁ ମିଳେ, ତ ସେଥିପାଇଁ ସେ ଖାଆନ୍ତିନି, ଲଞ୍ଚ ଘରୁ ହିଁ ନିଅନ୍ତି। ମୁଁ ରେଡ଼ି କରିଦେଲି, ସେ ଖାଇଦେଇକି ପଳେଇଲେ। ସକାଳୁ ସକାଳୁ ବ୍ଲଗ୍ ବନେଇ ହୁଏନି, କାରଣ ନନ୍ଦବାବୁ ଯିବେ, ତାଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ। ତାଙ୍କର ସକ୍ସ, ତାଙ୍କର ପ୍ୟାଣ୍ଟ ସାର୍ଟ ଆଇରନ୍ ହେବ, ସେ ଖାଇବେ, ସିଏ ସକାଳୁ ଟିକେ କଫି ପିଇବେ, ଏରକମ ସବୁ କାମ କରତେ କରତେ ମୁଁ ଆଉ ବ୍ଲଗ୍ ଫ୍ଲଗ୍ ବନେଇ ପାରେନି। ମୁଁ ସକାଳୁ ଗାଧେଇ ପଡ଼େ, ତାପରେ ପୂଜା କରିଦେଇ ରୋଷେଇବାସ କରିଦିଏ। ସେ ପଳେଇଗଲେ। ଏବେ ମୁଁ ଟିଫିନ୍ କରିବି। ମୁଁ ଟିଫିନ୍ କରିନାହିଁ, ଆଗ୍ନିକ ଟିଫିନ୍ କରିସାରିଛି, ମୁଁ ଏବେ ଟିଫିନ୍ କରିବି। ଆସନ୍ତୁ, କ'ଣ ଟିଫିନ୍ କରିଛି ବର୍ତ୍ତମାନ ପାଇଁ ଦେଖେଇବି। ରୁଟି ହିଁ କରିଛି, ଏପଟ ରୁମ୍ଟାର ରୁଟି ହିଁ କରିଛି। ଦେଖନ୍ତୁ, ରୁଟି ହିଁ କରିଛି। ଆଉ ରୁଟି ଡାଲମା ଖାଇନେବି, ଦେଇକି ବଜାର ଯିବି। ବଜାର କ'ଣ ପାଇଁ ଯିବି ନା, ନନ୍ଦବାବୁ ଯେହେତୁ ଡ୍ୟୁଟି ଯାଆନ୍ତି, ଆମକୁ ସମୟ ହିଁ ଦେଇପାରନ୍ତିନି। ଯେହେତୁ ଆମେ କମ୍ପାନୀ କାମ କରୁଛୁ, ସେ କମ୍ପାନୀ ଗଲେ ତ ଡ୍ୟୁଟି କରିବେ, ଡ୍ୟୁଟି କଲେ ତ ପଇସା ଆସିବ, ଆମେ ଖାଇବୁ କି କ'ଣ କରିବୁ? ଆଉ ସିଏ ଆମକୁ ସମୟ ଦେଇପାରନ୍ତିନି। ସଣ୍ଡେ ଖାଲି ଛୁଟି ରହେ, କେବେ କେବେ କୁଆଡ଼େ ଆମେ ଯାଉ। ଆଉ ମୋତେ କହିଥିଲେ ଆଗ୍ନିକର ଗୋଟେ ଜ୍ୟାକେଟ୍ ଆଣିବା ପାଇଁ। ଆଗ୍ନିକର ଜ୍ୟାକେଟ୍ ମୁଁ କିଣିଥିଲି, ବହୁତ ଛୋଟ ହେଇଗଲାଣି। ଛୋଟବେଳେ ହିଁ କିଣିଥିଲି, ବହୁତ ଛୋଟ ହେଇଗଲାଣି, ସେ ଆଉ ପିନ୍ଧୁନାହିଁ। ସେଇଥିପାଇଁ ମୁଁ ଏବେ ତା ପାଇଁ ଗୋଟେ ଜ୍ୟାକେଟ୍ କିଣିବା ପାଇଁ ଯିବି। ରୁମ୍ରେ କ'ଣ କ'ଣ ସାମାନ ନାହିଁ, ତାକୁ ସବୁ ଆଣିବି। ଏସବୁ ବି ନନ୍ଦବାବୁ ବୁଝନ୍ତିନି, ମୁଁ ହିଁ କରେ। ଆଉ ଚାଲିଲି ଏବେ ଟିଫିନ୍ କରିବା ପାଇଁ। ଆସନ୍ତୁ, କିଏ ଟିଫିନ୍ କରିବେ? ଆମର ବହୁତ ଗରିବ ଲୋକ, ଏତେ ହାଇ ଫାଇ ଲେବୁଲ୍ ନୁହେଁ। ରୁଟି ଡାଲମା କରିଛି, ଭଜା ବି କରିଛି, ସେୟାକୁ ଟିଫିନ୍ କରିଦେବି, ଦେଇକି ଯିବି ଆଗ୍ନିକୁ ନେଇକି। ଆଉ ଜଣେ ମୋ ସାଙ୍ଗରେ ଓଡ଼ିଆ ଆଣ୍ଟି ବି ଯିବେ। ଓଡ଼ିଆ ଆଣ୍ଟି ମାନେ ସେ ମୋ ମା ଭଳିଆ ପୁରା, ମା ଭଳିଆ ପୁରା। ହାଇ କୁହ ଆଣ୍ଟି।
ହାଏ। ବର୍ଷା, ମୁଁ ପୁରା କେତେ ଆଡ଼େ ଯିବ ଜାଣିଛ ନା?
ଇଏ କହୁଛନ୍ତି ବର୍ଷା, ଇଏ ପୁରା କେତେ ଆଡ଼େ ଯିବ ଜାଣିଛ ନା? ଇଏ ଆଣ୍ଟି ମାନେ କହିଲେ ମୋ ମାଠୁ କି ବଳିକି। ମୁଁ ତାଙ୍କୁ ତାଙ୍କ ଋଣ ତ ଜୀବନ ସାରା ହିଁ ସୁଝି ପାରିବିନି।
ସେମିତି
ତାଙ୍କ ଋଣ ମୁଁ ବୋଧେ କୋଉ କୋଉ ଜନ୍ମର କ'ଣ କରିଥିଲି, ତାଙ୍କ ଋଣ କେବେ ପୁଣି ସୁଝିବି?
କଣ କଣ କହୁଛନ୍ତି?
ଯେତେବେଳେ ଆଗ୍ନି ଥିଲା, ମୋ ଜନ୍ମ ହେବାର ଥିଲା, ସେତେବେଳେ ହିଁ ଆଣ୍ଟି ମୋ ପାଇଁ ବହୁତ କରିଛନ୍ତି। ପୁରା ଭଗବାନ ହେଇକି ଆସିଥିଲେ, ବହୁତ କରିଛନ୍ତି। ତାଙ୍କ ବିଷୟରେ ଯେତେ ବି କହିଲେ କମ୍ ପଡ଼ିବ। ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଏ ଆଣ୍ଟିଙ୍କର ପରିଚୟଟା ଦେଇଦେବି।
କଣ ହେଲା?
ତାଙ୍କ ଘର ହେଲା ଆକ୍ଚୁଆଲି ବ୍ରହ୍ମପୁର, ତାଙ୍କ ନାଁ ହେଲା ଗୀତା। ଆଉ ସେ ମୋ ପାଇଁ କ'ଣ କରିଛନ୍ତି କ'ଣ ନାହିଁ, ମୁଁ ନିଶ୍ଚିତ କହିବି।
ଏ
ଆମ ଘର ଭଦ୍ରକ, ତାଙ୍କ ଘର ବ୍ରହ୍ମପୁର। ମୋର ଯଦି ହାଇଦ୍ରାବାଦରେ କେହି ବେଷ୍ଟ ଥାଏ, ତାହେଲେ ଇଏ ହେଉଛନ୍ତି ସିଏ। ସେ ମୋତେ ପୁରା ଝିଅ ଭଳିଆ ହିଁ ଦେଖନ୍ତି। ଚାଲୁ ସାଙ୍ଗମାନେ ଖାଇବାକୁ। ଏବେ ମୁଁ ଖାଇବି, ଖାଇସାରିଲା ପରେ ସାପୁର ହିଁ ବାହାରିବି। ଏବେ ରୁଟି ଖାଇବି, କିଏ ଖାଇବେ ଆସନ୍ତୁ ମୋ ସାଙ୍ଗରେ। ସାଙ୍ଗମାନେ, ଏବେ ଖାଇବା ସରିଗଲା, ଖାଇଦେଇକି ପଳେଇ ଆସିଲି। ମୁଁ ବେଶୀ ଖାଇପାରେନି ବି, ଦୁଇଟା ରୁଟି ନହେଲେ ଗୋଟେ ରୁଟି ମୁଁ ବୋର୍ ବହୁତ। ଆଉ ମୁହଁଟା ଧୋଇ ଦେଇ ଆସିଲି, ଯେହେତୁ ସକାଳୁ ଗାଧୋଇ ପଡ଼ିଥିଲି, ମୁହଁଟା ଟିକେ ଧୋଇଦେଲି। ଆଉ ମୁଁ କିଛି ଲଗାଏନି, କିଛି ବୋଲି କିଛି ଲଗାଏନି। ଆଉ ଏଇ ପାଉଡ଼ରଟା କେବଳ ଲଗାଏ। ଯେହେତୁ ଏବେ ଶୀତ ଦିନ, ଏଇଟା ଲଗେଇନେ ବି ଏତେ ଭଲ ଲାଗିବନି, ସେଥିପାଇଁ ମୁଁ ଏ ପାଉଡ଼ରଟା ହିଁ ଏବେ ୟୁଜ୍ କରିବିନି। ମୁଁ ଖାଲି ଟିକେ ପଣ୍ଡ୍ସର ଗୋଟେ କ୍ରିମ୍ ଟିକେ ଲଗେଇଦିଏ, କୋଲ୍ଡ କ୍ରିମ୍। ଶୀତ ଦିନଟା ନା, ଫ୍ରେଶଟା ପୁରା କେମିତିଆ ଗୋଟେ ଫିଲ୍ ଦେଖାଯିବ, ଭଲ ଲାଗିବନି। ଜଷ୍ଟ ଟିକେ ହିଁ ଲଗାଏ, ବେଶୀ ଲଗାଏନି ମୁଁ ବି ଏତେ।
ଆଇଟେକ୍ସର ଏଇ ଟିକିଲିଟା ଲଗାଏ, ବହୁତ ଛୋଟ ହିଁ ଲଗାଏ, ବଡ଼ ଲଗାଏନି। ମୋତେ ଜମା ବଡ଼ ଭଲ ଲାଗେନି। କିନ୍ତୁ ଭାଉଜ, ମା ସମସ୍ତେ କହନ୍ତି ଛୋଟଟେ ମୁହଁକୁ ମାନୁନି, ଟିକେ ବଡ଼ ହିଁ ଲଗା। କିନ୍ତୁ ମୁଁ ଲଗାଏନି ବଡ଼ଟେ। ଆଗ୍ନିକ ପାଉଡ଼ର ନେବ ଯାଅ। ଆଉ ବଡ଼ ଲଗାଏନି, ମୋତେ ବଡ଼ ହିଁ ପସନ୍ଦ ନୁହେଁ, ମୁଁ ଛୋଟଟେ ହିଁ ଲଗାଏ। ଏଇଟା ଲଗାଏ, ଏଇଟା ହିଁ ୟୁଜ୍ କରେ ସିନ୍ଦୁର। ହଁ, ଲଗାଉଛି। ଆଣ୍ଟି, ମୁଁ ଡୋର୍ ଦେଇଛି, ଟିକେ ସିନ୍ଦୁର ଲଗାଉଛି ଆଣ୍ଟି। ଏଇଠି ବି ଏଇଟା ଲଗେଇଦିଏ।
ମୋ ବେଗ ଆସ, ଆମେ ତମ ମାମା ବଇଥାନ୍ତୁ ଘରେ।
ଏଇଟା ୟୁଜ୍ କରେ। ଲିପଷ୍ଟିକ୍ ଯଦି ବି ମୁଁ ୟୁଜ୍ କରେ, ଏଇଟା ଲାକ୍ମିର ୟୁଜ୍ କରେ। ଆଉ କିଛି କୌଣସି ଲିପଷ୍ଟିକ୍ ୟୁଜ୍ କରେନି। ଆଉ ମୋତେ ବେଶୀ ପିଙ୍କ କଲର୍ ପସନ୍ଦ, ସେଥିପାଇଁ ପିଙ୍କ କଲର୍ ହିଁ ଲଗାଏ, ଜଷ୍ଟ ଲଗାଏ।
ମାମାକୁ ଆସ, ମାମାକୁ କୁହ ଆସ ମାମା।
ହଁ, ଆସୁଛି, ଆସୁଛି।
ତମେ ଚପଲ ପିନ୍ଧ, ସେ ଚପଲ ନା ବେଲ୍ଟ ଚପଲ ପିନ୍ଧ, ଅଲଗା ନୂଆ ଚପଲ।
ବାବା, ତମର ଆରପଟେ ବେଡ୍ ତଳେ ଅଛି ବେଲ୍ଟ ବାଲା ଚପଲଟା, ନେଇ ଆସ। ଏତିକି ହିଁ ମୋର ମେକଅପ୍, ଆଉ ବେଶୀ ବେଶୀ କିଛି ନୁହେଁ। ମେକଅପ୍ ବି ସରିଗଲା, ଏବେ ଚାଲୁ ମାର୍କେଟ। ଆଣ୍ଟି ବ୍ୟସ୍ତ ହେଇ ପଡ଼ିଲେଣି, ମାର୍କେଟ ଯିବେ ବୋଲି ପୁରା ବ୍ୟସ୍ତ ହେଇ ପଡ଼ୁଛନ୍ତି। ଚାଲୁ ମାର୍କେଟ, ମାର୍କେଟରେ ଦେଖା ହବ। RS brother, RS brother, ଆମେ RS ବ୍ରଦରକୁ ଚାଲିଲୁ କିଣାକିଣି କରିବା ପାଇଁ। RS ବ୍ରଦରକୁ ଚାଲିଲୁ ସାଙ୍ଗମାନେ କିଣା। ଏଇଟା RS brother ଦେଖନ୍ତୁ। ଆଣ୍ଟି କପଡ଼ା କିଣିବେ, ମୁଁ ବି ଆଗ୍ନିକ ପାଇଁ ଦେଖିବି ଜ୍ୟାକେଟ୍। ସବୁ 30%, 50% ଅଫ୍ ଅଛି। First floor.
Third floor.
Third floor. ଶାଢ଼ୀ ଦେଖିବ ନା?
ଶାଢ଼ୀ ଦେଖିବା।
କ'ଣ ଅଫ୍ ଅଛି ପୁରା, ଦେଖେ ଟିକେ। ଏଇଟା ମୁଁ ଭାବିଲି ଏଇଟା ଭଲ ହବ ବୋଲି। ଏଇଟା ପୁରା ଖସରାଟା। ଭାବିଥିଲି ବହୁତ ଭଲ କପଡ଼ାଟା ଥିବ ବୋଲି, ପୁରା ଖସରାଟା, ଏଇଟା ଭଲ ନାହିଁ। ବାଇ ଟୁ ଫ୍ରି ବୋଧେ, ବାଇ ଟୁ ଗେଟ୍ ୱାନ୍। ଦୁଇଟା କିଣିଲେ ଗୋଟେ ଫ୍ରି ହେଲା।
ହେଲେ ଏଇଟା 750।
ହଁ।
ଗୋଟେ।
ଗୋଟେ। ଏଇଠି ଟିକେ ଦେଖିବା। ଏଇଭଳିଆ ମୋର ଗୋଟେ ଏଇଭଳିଆ ଶାଢ଼ୀ ଅଛି। ପାଗୁଳ କୋଉଠି ଅଛି? ଧନୁରୁ?
ଧନରୁ ବୁଲୁଛି।
ସବ ଏଇ ମହଲ ଭିତରେ ଅଛି ନା ଆଉ କୁଆଡ଼େ ପଳେଇ?
ନା, ମହଲ ଭିତରେ।
ହାଇ କର ଆଣ୍ଟିଙ୍କୁ, ହାଇ କର, ହାଇ। ହଁ, ପପି ଦେଇଦो, थोड़ा ପପି ଦେଇଦो। ଆସ, ଆମେ ଫାର୍ଷ୍ଟ ଫ୍ଲୋର୍ ଯିବା, ତମର ଜ୍ୟାକେଟ୍ ଦେଖିବା। ଚାଲ ଚାଲ, ଆମେ ଚାଲିଲୁ ଫାର୍ଷ୍ଟ ଫ୍ଲୋର୍ ଜ୍ୟାକେଟ୍ ଦେଖିବା ପାଇଁ। ଆଉ ଗ୍ରାଉଣ୍ଡରେ ଶାଢ଼ୀ ଆଣ୍ଟିଙ୍କୁ ଏଠି କିଣିବାର ନାହିଁ, ଆଉ ଗୋଟେ ମଲ୍ରୁ କିଣିବାର ଅଛି। ସେଇଠି ଭଲ ମିଳେ, ଏଠି ତାଙ୍କୁ ଏତେ ପସନ୍ଦ ନୁହେଁ, ସେ ଏଠୁ ନେବେନି। ଆମେ ଫାର୍ଷ୍ଟ ଫ୍ଲୋର୍ ଚାଲିଲୁ, ଜ୍ୟାକେଟ୍ ନେମୁ, ପ୍ୟାଣ୍ଟ ସାର୍ଟ ନେମୁ, ଆଉ କିଛି ଆଗ୍ନି ପାଇଁ ଜ୍ୟାକେଟ୍ ଦେଖିବି ଏବେ। ଫାଇନାଲି ଆମେ ମାର୍କେଟିଂ କରିକି ଫେରି ଆସିଲୁ। ଟାଇମ୍ ବହୁତ ହେଇଗଲାଣି, 2:15 ହେଇଗଲାଣି ଟାଇମ୍। ଆଉ ବହୁତ ଗରମ ହେଉଛି ବାହାରେ ବହୁତ। ଆଗ୍ନି ବହୁତ ବଦମାସ ହେଉଛି, କିଣାକିଣି କରିବା ପାଇଁ କିଛି ବି ସେ ଦେଉନି, ଯାହାଫଳରେ ତା ବାପା ଯାଇନାହାନ୍ତି। ସେ ବାପା ଯାଇଥିଲେ ଧରିଥାନ୍ତେ, ଯାହା କରିଥାନ୍ତେ, ମୁଁ ନହେଲେ କିଛି କିଣାକିଣି କରିଥାନ୍ତି କି ଦେଖିଥାନ୍ତି। କେବଳ ଓନ୍ଲି ତାର ଜ୍ୟାକେଟ୍ଟେ ହିଁ ଆଣିଲି, ଆଉ ତା ବାପାଙ୍କ ଡେଲି ୟୁଜ୍ ପ୍ୟାଣ୍ଟ ଦୁଇଟା ଆଣିଲି, ଆଉ ଚୁଡ଼ି ଫୁଡ଼ି କ'ଣ ଟିକେ ଆଣିଛି। ପନିପରିବା ଆଣିଲି ମାର୍କେଟ କରିକି, ପନିପରିବା ନଥିଲା। ହଁ, ପରିବା ନଥିଲା କିଛି, ପନିପରିବା ଟିକେ ଆଣିଲି। ପୋଷ୍ଟାଲ ବି କାମ ଥିଲା, ପୋଷ୍ଟାଲ କାମଟା ଗୋଟେ କାମ ହେଲା, ଆଉ ଗୋଟେ କାମ ହେଲାନି। ଆମେ ଆସି ପହଞ୍ଚିଲୁ। ମୁଁ କ'ଣ ଆଣିଛି ଆଗ୍ନିକ ପାଇଁ, ଆପଣଙ୍କ ଜ୍ୟାକେଟଟା ବହୁତ ଭଲ ହେଇଛି, ମୁଁ ଦେଖେଇବି ଆପଣମାନଙ୍କୁ ଜ୍ୟାକେଟ ଆଗ୍ନିକର। ଆଉ ଏବେ ଟିକେ ରେଷ୍ଟ କରିନେମି। ଆଉ ଆମେ ଲଞ୍ଚ ବି କରିନାହୁଁ, ମା ପୁଅ ଖାଲି ଟିଫିନ୍ କରିକି ହିଁ ଯାଇଥିଲୁ, ଲଞ୍ଚ କରିନାହୁଁ। ଲଞ୍ଚ କରିନେମି, ତାପରେ ଟିକେ ରେଷ୍ଟ କରିମି, ଆପଣମାନଙ୍କୁ ମୁଁ ଦେଖେଇବି ପରେ।
ପାପା କଲେଜ।
ଚାଲୁ ସାଙ୍ଗମାନେ, ଏବେ ଆସି ତ ପହଞ୍ଚିଗଲୁ, ଟିକେ ରେଷ୍ଟ କରିନେବା, ଲଞ୍ଚ କରିକି ଟିକେ ରେଷ୍ଟ କରିନେବା। 2ଟା ହେଇଗଲାଣି।
माँ।
ହଁ।
ये देखो पापा लेटर।
ହଁ, ଇଏ ତାକୁ ଓଡ଼ିଆ ଟିକେ କହୁଛି, ହିନ୍ଦୀ ଟିକେ କହୁଛି, ମିକ୍ସିଂ କରି କହିଦେଉଛି। ଆମ ବାପା, ଆମେ ଯେହେତୁ ଓଡ଼ିଆ, ମୁଁ ଓଡ଼ିଆ କହେ, ତା ବାପା ବି ଓଡ଼ିଆ କହନ୍ତି, ସେଥିପାଇଁ ସେ ଓଡ଼ିଆ କହେ। ଆଉ
ये देखो मेरे पापा।
ହଁ, ପାପା ଖାଇ ନେଇକି ଯାଇଥିନି ପୋଷ୍ଟାଲ, କାମ ହେଲା ନାହିଁ, ଗୋଟେ କାମ ହିଁ ହେଇଛି। ଠିକ୍ ଅଛି, ମୁଁ ଟିକେ ଖାଇନିଏ, ପରେ କଥା ହେଉଛି। ସାଙ୍ଗମାନେ, ଫ୍ରେଶ୍ ହେଇଗଲି ଦେଇକି ଟିକେ ପଖାଳ, ସକାଳେ ଶାଗ କରିଥିଲି, ଶାଗ ଆଉ କାକୁଡ଼ି, ଲେମ୍ବୁ, ରସୁଣ ଲଙ୍କା ତରକାରୀ କରିଥିଲି, ଡାଲମା ଟିକେ ଭଜା କରିଥିଲି, କଦଳୀ ଆଳୁ। ମୋତେ କଦଳୀ ଖାଇବା ପାଇଁ ଇଚ୍ଛା ନାହିଁ, ସେଇଥିପାଇଁ ମୁଁ ଭଜା ଫଜା କିଛି ଆଣିନି କି ପଖାଳ ସାଙ୍ଗରେ ଡାଲମା ଖାଇଲେ ବି ଭଲ ଲାଗେନି। ମୁଁ ଏଇ ଶାଗ ଆଉ ଲେମ୍ବୁ ଫେମ୍ବୁ ଦଳା ଲଗେଇ ଖାଇଦେମି। ଆସନ୍ତୁ କିଏ ଖାଇବେ ମୋ ସାଙ୍ଗରେ ପଖାଳ। ଯେଉଁମାନେ ମୋ ସାଙ୍ଗରେ ପଖାଳ ଖାଇବେ, ଜଲ୍ଦି ଆସନ୍ତୁ। ଦେଖନ୍ତୁ, ଆଗ୍ନିକ ବି ମୋ ସାଙ୍ଗରେ ପଖାଳ ଖାଉଛି। ଦେଖନ୍ତୁ, ଖାଲି କହିଲା, "ମାମା, ମୁଁ ପଖାଳ ଖାଇମି।" ପ୍ଲେଟ୍ ଗୋଟେ ନେଇ ଆସିଲା, କହିଲା, "ଏଇଟା ଦିଅ।" ସେ ପଖାଳ ହିଁ ଖାଉଛି। ନଙ୍ଗୁ ହେଇଯାଇଛି। ଆସିଲା ପରେ ବଜାରରୁ ଖୋଲିଦେଲା ପ୍ୟାଣ୍ଟ, କହିଲା, "ମୁଁ ଟଏଲେଟ୍ କରିମି।" ଖୋଲି ଦେଇକି ଆସିକି ବସିଯାଇଛି। ପଖାଳ ମୋ ସାଙ୍ଗରେ ହିଁ ପଖାଳ ଖାଇବ, ଗରମ ଖାଇବନି, ମନା କରୁଛି।
माँ, हमारा टीवी बताओ कहीं।
କହୁଛି, "ଆମ ଟିଭି କାହିଁ ବତାଅ।" ହିନ୍ଦୀରେ କହୁଛି, "ଆମ ଟିଭି କାହିଁ ଦେଖାଅ।" ଆମ ଟିଭି ସେ ଦେଖେଇବ। ତା ପାଇଁ ଆଣିଥିଲି ଫ୍ରୁଟ୍ସ, ଅରେଞ୍ଜ ଆଉ ଅରେଞ୍ଜ ମାନେ ସ୍ଲେଟ୍ କମଳା ଆଣିଥିଲି, କଦଳୀ ଆଣିଥିଲି, ପିଜୁଳି ବି ଆଣିଥିଲି। ସେ ଅଟୋରୁ ହିଁ ଟିକେ ଟିକେ ଖାଇଥିଲା, ତ ଭୋକ ଏତେ ନାହିଁ, ସେଇଥିପାଇଁ ସେ ଭାତ ସାଙ୍ଗେ ଖେଳିଲା ଭଳିଆ କରୁଛି, ଖାଉନି ନାହିଁ। ଯାଇକି ଟିଭି କହିଦେଇ ଆସୁଛି, ହାଇଟି ଆମ ଟିଭି ଅଛି ବୋଲି। ସମସ୍ତେ ଜାଣିଛନ୍ତି ତମର ଟିଭି ଅଛି, ସମସ୍ତଙ୍କର ଟିଭି ଅଛି, ଖାଲି ତମର ନାହିଁ, ସମସ୍ତଙ୍କର ଟିଭି ଅଛି। ହେଲା, ତମେ କ'ଣ ଖାଉଛ? କ'ଣ ସେଇଟା କ'ଣ?
ଭାତ।
ଭାତ। ଚେକା ମାଡ଼ିକି ବସ। ଚେକା କେମିତି ମାଣ୍ଡନ୍ତି? ଚେକା କେମିତି ମାଣ୍ଡନ୍ତି? ଚେକା କେମିତି କରି ବସନ୍ତି? ବସ ବସ, ଚେକା କେମିତି କରି ବସନ୍ତି? ଚେକା ମାନେ ଭୋକ ନାହିଁ ସେ, କାରଣ ଆମେ ଅଟୋରେ ହିଁ ଯାଇଥିଲୁ। ଅଟୋରେ ଆସିଲା ବେଳେ ଗାଡ଼ିରେ ଟିକେ ଫ୍ରୁଟ୍ସ ଖାଇ ଦେଇଥିଲା, ସେଇଥିପାଇଁ ତାକୁ ଭୋକ ନାହିଁ। ଏଇରକମ ଖେଳୁଛି। ମୁଁ ଖାଇଲେ ବି ସେ ଖାଇବ ହିଁ ନାହିଁ, କହିବ ମୁଁ ନିଜେ ଖାଇବି। ଠିକ୍ ଅଛି ସାଙ୍ଗମାନେ, ଖାଇସାରୁ। ଆଉ ଖାଇବା ତ ସରିଯାଇଥିଲା, ଆଗ୍ନିକ ବି ଶୋଇପଡ଼ିଛି, ମୁଁ ବି ଟିକେ ଗଡ଼ପଡ଼ ହେଇଗଲି, ଯେହେତୁ ଖରାରେ ଆସିଥିଲି ଟିକେ ଗଡ଼ପଡ଼ ହେଇଗଲି। ହେଇସାରିଲା ପରେ ଭାବିଲି ମୁଁ ଯେଉଁ କାମଟା କରିମି ଆପଣମାନଙ୍କୁ ସେୟାର କରିମି। ଦେଖନ୍ତୁ, ଏଇଟା ଗୋଟେ ମଙ୍ଗଳସୂତ୍ର, ଛିଡ଼ି ଯାଇଛି, ଛିଡ଼ି ଯାଇଛି। ଏଇଟା ଗୋଟେ ମଙ୍ଗଳସୂତ୍ର। ଇଏ ସବୁ ମହିଳାମାନଙ୍କ ପାଇଁ, ମତଲବ ବିବାହିତ ମହିଳାମାନଙ୍କ ପାଇଁ ନିହାତି ଆବଶ୍ୟକ। ଯେହେତୁ ଆମେ ବାହା ହେଇସାରିଛନ୍ତି, ମଙ୍ଗଳସୂତ୍ରଟା କମ୍ପଲସରି। ଚେନ୍ ପକାନ୍ତି ଲୋକ, ପକାନ୍ତି, ବହୁତ ଲୋକ ଚେନ୍ ପକାନ୍ତି, ଫିର୍ ବି ସମସ୍ତଙ୍କ ପାଖେ ମଙ୍ଗଳସୂତ୍ର ଥାଏ। ମଙ୍ଗଳସୂତ୍ର କାହାକୁ ଟାଇମ୍ ହୁଏନି ଜୁଏଲାରୀ ସପ୍ ନେଇକି ଯାଇକି ତାକୁ ତିଆରି କରିକି ଆଣିବା ପାଇଁ। କିଏ କିଏ ବି, ମୁଁ ତ ଜାଣିନି କିଏ ଶିଖିଛନ୍ତି କିଏ ଶିଖିନାହାନ୍ତି, ମୁଁ କିନ୍ତୁ ଏ କାମଟା ଶିଖିଛି, ସେଇଥିପାଇଁ ଭାବିଲି ସମସ୍ତଙ୍କୁ ସେୟାର କରିବି, କାହାକୁ କେତେବେଳେ ଦରକାର ହେବ। ଆଉ ସମସ୍ତେ ଶିଖିଥିବେ, ସେମିତି କିଛି ନାହିଁ ଯେ ମୁଁ ଏକା ଟ୍ୟାଲେଣ୍ଟ ଆଉ କିଏ ଟ୍ୟାଲେଣ୍ଟ ନାହିଁ। ବହୁତ ସ୍ତ୍ରୀ ଲୋକ ଅଛନ୍ତି। ମୁଁ ତ ସବୁ ସ୍ତ୍ରୀ ଲୋକ ମାନେ ଲେଡ଼ିଜ୍ ପ୍ରୋଗ୍ରାମ୍ ହେବ ମାନେ ମୁଁ ନିଶ୍ଚିତ ଦେଖିମି। ସବୁ ବହୁତ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ବହୁତ ଟ୍ୟାଲେଣ୍ଟ, ବହୁତ ସେ ବହୁତ କାମ କରୁଛନ୍ତି, ପିଲା ସମ୍ଭାଳୁଛନ୍ତି, ଶାଶୁ ଶ୍ୱଶୁରଙ୍କ କଥା ବୁଝୁଛନ୍ତି ବହୁତ। ମୁଁ ତ ଏଠି ଏକା, ଶାଶୁ ଗାଁରେ ରହନ୍ତି, ଶ୍ୱଶୁର ବି ଗାଁରେ ରହନ୍ତି। ମୁଁ, ଆଗ୍ନିକ, ନନ୍ଦବାବୁ ଆମେ ତିନି ଜଣ ହିଁ ଏଠି ରହୁ। ମୋ ଶାଶୁ କି ଶ୍ୱଶୁର ଏଠି ରୁହନ୍ତିନି, କିନ୍ତୁ ଆସନ୍ତି, ବୁଲିକି ଯାଆନ୍ତି। ଯେହେତୁ ନନ୍ଦବାବୁ ଡ୍ୟୁଟି ପଳାନ୍ତି, ମୁଁ ବି ବେଶୀ ବ୍ଲଗ୍ ବନେଇ ପାରେନି। କ'ଣ ବ୍ଲଗ୍ ବନେଇବି? ମାର୍କେଟ ଯାଏ, କିଣାକିଣି କରେ କି କ'ଣ କରେ, କିନ୍ତୁ ମୁଁ ବ୍ଲଗ୍ ବନେଇ ପାରେନି। ଏଇଥିପାଇଁ ବନେଇ ପାରେନି, ଯେହେତୁ ଆଗ୍ନି 2 ଇୟର୍ସ ମୁଁ ତାକୁ ଧରିବି, ସିଏ ଚଗଲା ହେବ, ମୁଁ କ'ଣ ଟିକେ କିଣୁଥିବି, କ'ଣ ଟିକେ ଦେଖୁଥିବି, ତାକୁ କରେଇଦେବନି। ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରେନି। କେତେବେଳେ କେତେବେଳେ ଟାଇମ୍ ମିଳିଲା ବେଳକୁ ଗୋଟେ ଗୋଟେ ଦେଇଦେଉଛି, ଯାହା ହେବ ହେବ, ଦେଖାଯିବ। ଆଉ ମୁଁ ଭାବିଲି ଏଇ କଥାଟା ନିଶ୍ଚିତ ସମସ୍ତଙ୍କୁ ସେୟାର କରିବି, ସମସ୍ତଙ୍କ କାମରେ ବି ଆସିବ। ଦେଖନ୍ତୁ, ମୁଁ ଏଠି ମଙ୍ଗଳସୂତ୍ରଟା ଛିଡ଼ି ଯାଇଥିଲା, ମୁଁ ତାକୁ ପୁରା ଖୋଲିଦେବି। ପୁରା ଖୋଲିଦେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା କେମିତି। ଏର 26 ବଲ୍ ଅଛି। ଏଇଟା ଗୋଲ୍ଡ ବଲ୍, ଇମିଟେସନ୍ ନେଇ ନୁହେଁ। ମୁଁ ହିନ୍ଦୀ ଟିକେ ଟିକେ ପଳେଇ ଆସୁଛି ମଝିରେ ମଝିରେ। ଏଇଟା ଗୋଲ୍ଡ ମାନେ ସୁନା ବଲ୍ ଗୁଡ଼ା, 46 ମାନେ 46ଟା ବଲ୍ ଅଛି। ମୁଁ ଆକୁ କେମିତି ତିଆରି କରିବି ଆପଣମାନଙ୍କୁ ଦେଖେଇବି। ମୁଁ ବହୁତ ଇଜିରେ ହିଁ ଆକୁ ତିଆରି କରିଦିଏ। ଏଇଟା ବି ଦେଖନ୍ତୁ, ମୁଁ ତିଆରି କରିଛି, ମୁଁ ନିଜେ ତିଆରି କରିଛି। ଏଇଟା କେହି କରିନାହାନ୍ତି କି ମୁଁ କେଉଁ ସପ୍କୁ ନେଇକି ଯାଏନି ଆକୁ ତିଆରି କରିବା ପାଇଁ। ମୋର ଛିଡ଼ିଗଲେ, କଟିଗଲେ ମୁଁ ନିଜେ ହିଁ ତିଆରି କରିଦିଏ। ସିଙ୍ଗିଲ୍ ଲାଇନ୍ ବି ତିଆରି କରେ, ଡବଲ୍ ଲାଇନ୍ ବି ତିଆରି କରେ। ଏଇଟା ଆମର ସିଙ୍ଗିଲ୍ ଲାଇନ୍ଟା, ଏଇଟା ଗୋଟେ ସିଙ୍ଗିଲ୍ ଲାଇନ୍ଟା, ଟିକେ ଟିକେ ବଡ଼ ବଡ଼ ବଲ୍। ଏଇଟା ବହୁତ ଛୋଟ ବଲ୍, ଡବଲ୍ ଲାଇନ୍ ଦେଖିପାରୁଥିବେ। ଏଇଟା ଡବଲ୍ ଲାଇନ୍ ହିଁ ଦେଇ କରିଛି। ଦେଖନ୍ତୁ, ଏଇଟା ଡବଲ୍ ଲାଇନ୍ରେ ମୁଁ ଗୁନ୍ଥି ଦିଏ। ମୁଁ କେଉଁଠିକି ନେଇକି ଯାଏନି, ମୁଁ ଗୁନ୍ଥି ଦିଏ। ମୁଁ ଆପଣଙ୍କୁ ଏହାର ପ୍ରୋସେସ୍ କହୁଛି କେମିତି ଗୁନ୍ଥୁଛି।
ଦେଖନ୍ତୁ।
ଗୁନ୍ଥିଥିଲି ମଙ୍ଗଳସୂତ୍ର, ଦେଖନ୍ତୁ, ଏଇଭଳିଆ କମ୍ପ୍ଲିଟ୍ ହେଇଯାଇଛି।
ମଙ୍ଗଳସୂତ୍ର କମଲ ହେଇଛି।
ଏବେ ଯାଉଛି ସନ୍ଧ୍ୟା ଦେମି। ସନ୍ଧ୍ୟା ଦେଇ ସାରିଲା ପରେ ନନ୍ଦବାବୁ ଆସିବେ, ମୁଁ ଦେଖେଇବି ଆପଣମାନଙ୍କୁ ଆଗ୍ନିକ ପାଇଁ କ'ଣ ଆଣିଥିଲି। ଆଗ୍ନିକ ବି ଉଠି ଯାଇଛି। ମୁଁ ଦେଖେଇବି ଆପଣଙ୍କୁ ଆଗ୍ନିକ ପାଇଁ କେମିତି ଜ୍ୟାକେଟ୍ ଆଣିଲି। ଯାଉ ସନ୍ଧ୍ୟା ଦେବି ଏବେ।
ଷ୍ଟାର୍ଟ ହେଲା ନା?
ଷ୍ଟାର୍ଟ ହେଲା ନା ଭିଡ଼ିଓ? ମୋତେ ଇଏ ଶିଖଉଛନ୍ତି, ବ୍ଲୁଟୁଥର ଗୋଟେ ଷ୍ଟାଣ୍ଡ ନେଇ ଆସିଛୁ, ଶିଖଉଛନ୍ତି। ଚା ପିଇ ଦଉଛନ୍ତି ନନ୍ଦବାବୁ, ସେଭିଂ ହେଇନାହାନ୍ତି, କେମିତି ଦେଖାଉଛନ୍ତି। ତ ଚା ଆସିଲା ପରେ ଚା ପିଇଦେଲେ। ମୋ ଚା ରହିଛି, କିନ୍ତୁ ସିଏ ପିଇ ସାରିଲେଣି। ମୁଁ ଶିଖି ନାହିଁ ବୋଲି ମୋତେ ଗାଳି ଦେଇକି ଶିଖଉଛନ୍ତି। କିଛି କୁହ, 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 କହୁନା ଟିକେ। ଡ୍ୟୁଟିରେ ଆସିଲା ପରେ ପୁରା ଫ୍ରେଶ୍ ହେଇଗଲେ, ଚା ପିଇଦେଲେ, ବିସ୍କିଟ୍ ବି ଖାଇଦେଲେ। ଆଗ୍ନି ମତେ ଦେଲେ, ଯାହା ହଉ, କହିଲେ ତମର ଏବେ ନିଅ। ସିଏ ପିଇ ସାରିଲା ପରେ ମତେ ଦଉଛନ୍ତି, ତମର ଏବେ ନିଅ। ବହୁତ ଗରମ ଅଛି। ଆଗ୍ନି ବିସ୍କୁଟ ଖାଉଛି। ନନ୍ଦବାବୁ ଫୋନ୍ କରିବେ କାହା ଗୋଟେ, ଆଉ ଜଣା ପଡୁଛି। ଆଉ କାହାକୁ ଫୋନ୍ କଲେ? ମୁଁ ଚା ପିଇ ସାରେ ଆଗ୍ନିକର କ'ଣ ଆଣିଛି ଆପଣଙ୍କୁ ଦେଖେଇମି ଆଉ।
ଜୀବନ ଯୌବନ ସବୁ ପରା ତୁମ।
ଆମର ଚା ପିଆ ସରିଗଲା, ବିସ୍କିଟ୍ ଖାଇବା ସରିଗଲା। ଆଗ୍ନି ମୋ କୁଡ଼ରେ ଆସି ବସି ଯାଇଛି। ମୁଁ ଆଜି ଯାଇ ନନ୍ଦବାବୁ ଥିଲେ, ଡ୍ୟୁଟି ଯାଇଥିଲେ। ମୁଁ ଆଗ୍ନି ପାଇଁ ଯାଇଥିଲି ଜ୍ୟାକେଟ୍ କିଣିବାକୁ ଆଉ କହିଥିଲି ଆପଣମାନଙ୍କୁ କ'ଣ କିଣିଲି ଦେଖେଇବି। ଆଗ୍ନିକର ଜ୍ୟାକେଟ୍ ଖାଲି ଆସିଛି, ଆଉ କାହାର କିଛି ଆସିନି। ମୋ ପାପାଟା ଦେଖାଉଛି ତାର ଜ୍ୟାକେଟ୍। ଟିକ୍ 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 ଟିକ୍। ଏଇଟା ଆଗ୍ନିକର ଜ୍ୟାକେଟ୍। ତା ବାପା। ଏଇ ଏଇଟା ଆଗ୍ନିକର। ତାକୁ ଟିକେ ରହରେ। ତା ଜ୍ୟାକେଟ୍ ଦେଖ କେମିତି ହେଇଛି ଆଗ୍ନିକ ଜ୍ୟାକେଟ୍। ଆଗ୍ନିକ ପିନ୍ଧିଲା ପରେ ଜଣା ପଡ଼ିବ। ଆଗ୍ନିକ ପିନ୍ଧିଦେଲୁ ଜ୍ୟାକେଟଟା, ଦେଖିବା କେମିତି ଦେଖାଯାଉଛି। ଆଗ୍ନିକ ପୁରା ରେଡି ଜ୍ୟାକେଟ୍ ପିନ୍ଧିବା ପାଇଁ। ଟିକେ ବଡ଼ ଆସିଛି ଆଉ ଟିକେ ଯେମିତି 2 ବର୍ଷ ପିନ୍ଧିବ ସେଇଭଳିଆ ଆସିଛି। ହଉନି କାହିଁକି ହାତ? ହଁ, କଣ ଧରିଛି ଗୋଟେ ହାତରେ। ଆଉ ସେଇ ଆମେ ଆଗ୍ନି କି ମୁଁ ଜ୍ୟାକେଟ ପିନ୍ଧୁ, ତମେ କିଛି ଟିକେ କହିନେ ହନ୍ତାନି ନା? କିଛି କହୁନ ନା ଯୋଉ ଝିଅ ପିଲା କହିଲା ବେଳକୁ କଣ ଟିକେ କୁହ ବୋଲି କହୁଛନ୍ତି, କଣ କହିମି?
ହଁ, ଦେଖେଇଲି।
ଆଗ୍ନିକର ଜ୍ୟାକେଟଟା ଦେଖନ୍ତୁ। ଆଗ୍ନି ଜ୍ୟାକେଟ ଦେଖନ୍ତୁ, ପୁରା ଫୁଲ ହେଇଗଲା। ଆଗ୍ନି, ଦେଖିବା ଜ୍ୟାକେଟଟା ଟିକେ। ଠିଆ ହେଇ ପଡ।
ଛିଡ଼ା ହେଇପଡ଼ା।
ଠିଆ ହେଇ ପଡ। ଆଗ୍ନିକର ଜ୍ୟାକେଟ ଦେଖନ୍ତୁ ପୁରା, ଆଉ ତ ପ୍ୟାଣ୍ଟ ପିନ୍ଧତେ ବି ଦରକାର ନାହିଁ। ଏଇଟା ରୁମ୍ ପାଇଁ ଆସିନି, କୁଆଡ଼େ କେତେବେଳେ ଗଲେ ଟିକେ ପିନ୍ଧିବ ବୋଲି ଆସିଛି। ସେଥିପାଇଁ ଟିକେ ବଡ଼ଟେ ଆସିଛି, ଯେମିତି 2 ବର୍ଷ ରହିବ ପିନ୍ଧିବ। ତାର କିଣା ହେଇଥିଲା ଦୁଇଟା, ବହୁତ ଛୋଟ ହେଇଯାଇଥିଲା। ଛୋଟ ଯେତେବେଳେ ହେଇଥିଲା କିଣା ହେଇଥିଲା, ବହୁତ ଛୋଟ ହେଇଯାଇଥିଲା। ସେଇଥିପାଇଁ ଆଜି ତାର ଗୋଟେ ଜ୍ୟାକେଟ ଆସିଲା। ତା ବାପାଙ୍କୁ କହିଲାଣି ଖୋଲିବା ପାଇଁ।
ଖୋଲିଦବା ନା? ହଁ, ଓକେ, ଗୁଡ୍ ବୟ।
ଆଉ ଆସିଲା।
ମୋ ରାଜା ବେଟା।
ଆଗ୍ନିକର ଦିଟା ମାସ୍କ ଆସିଛି, ରାମରାଜର ଦିଟା ମାସ୍କ ଆସିଛି। ଏଇ କହୁଛନ୍ତି ନନ୍ଦ କହୁଛନ୍ତି, କୋଉଠି ଧରିକି ଚାଲି ଆସିଛ, ଖାଲି ପଇସାଟାକୁ ବର୍ବାଦ କରୁଛ, ଏଇଆ କହୁଛନ୍ତି। ଦିଟା ମାସ୍କ ଆସିଛି, ଗୋଟେ କପଡ଼ା ବାଲା ଆଣିଛି ଆଉ ଗୋଟେ ଇଏ ବାଲା। ଆମର ଅଛି, ତାର ଛୋଟଟା ନଥିଲା, ଯୋଉ ଥିଲା ବି ବହୁତ ଖରାପ ହେଇଯାଇଥିଲା, ସେଥିପାଇଁ ତାର ଦିଟା ମାସ୍କ ଆଣିଛି। ଏଇଟାର ଗୋଟେ, ଏଇଟାର ଗୋଟେ, ଦିଟା ଆଣିଛି। ବାବା, ମାସ୍କ ଦେଖିଆ।
ମାସ୍କ ପିନ୍ଧି ଦେଖିଆ ଚାଲ। ପିନ୍ଧ, ଭଲସେ ପିନ୍ଧ ମାସ୍କ।
ହଁ, ଆଗ୍ନିକର ମାସ୍କ ବି ଦିଟା ଆସିଛି।
ଆରେ।
ଆଉ ନନ୍ଦବାବୁଙ୍କର ଗୋଟେ ନାଇଟ୍ ପ୍ୟାଣ୍ଟ ଆସିଛି, ନାଇଟ୍ ପ୍ୟାଣ୍ଟ ଗୋଟେ ନନ୍ଦବାବୁଙ୍କର ଆସିଛି।
ହଁ, ଆଉ ଆରଟା ପିନ୍ଧି ଦେଖେଇ ଦିଅ।
ଏଇଟା ନନ୍ଦବାବୁ ତମର।
ଆରଟା ପିନ୍ଧି ଦେଖେଇ ଦିଅ ପାଖକୁ ଏ ଆର ମାସ୍କଟା।
ମୋର ବି ଗୋଟେ ଖାଲି ପ୍ୟାଣ୍ଟ ନେଇନି, ଏଇ ପ୍ୟାଣ୍ଟ ଖରାପ ହେଇଗଲା, କଲରରେ ନଥିଲା ଏଇ ପ୍ୟାଣ୍ଟ।
ଏ ମାସ୍କଟା ଦେଖିଆ।
ମୋର ବି ଗୋଟେ ନେଇ ଆସିଛି ପ୍ୟାଣ୍ଟ।
ଭଲ ଲାଗିଲା।
କିଛି ଆଣିନି, ବହୁତ କମ।
ଏଇଟା
ଆଉ ଏଇ ହାରଟା ଆଣିଛି।
ଏଇଟା ବି ସେ ରାମରାଜା ଧରି ଚାଲିଛି।
କହୁଛନ୍ତି ଏଇଟା ବି ସେ ରାମରାଜର ଧରି ଚାଲିଛନ୍ତି, ଖାଲି କମ୍ପାନୀ ବାଲା ଆଣୁଛ। ଏଇଟା ଗୋଟେ ହାରଟେ ଆଣିଛି ମୋର। ଆଉ ଗୋଟେ ଏଇଟା ଗୋଟେ ଚୁଡ଼ି ଆଣିଛି। ମୁଁ କହିଥିଲି ନା, ମୁଁ ଯେବେ ଯୋଉଠିକି ବି ଯାଏ, ଯେତେବେଳେ ବି ଯାଏ, ଚୁଡ଼ି ହିଁ ଆଣେ।
ଦେଖ, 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 ଏ ଆମ ପାଗୁ।
ବେଶୀ ଆଣେନି ଚୁଡ଼ି, ଯୋଉ ଚୁଡ଼ିଟା ଭଲ ଲାଗେ ଆଣେ। ତା ମାନେ ନୁହେଁ ଯେ ମେଞ୍ଚେ କିଣିକି ନେଇ ଆସିବି। ମତେ ଯୋଉଟା ଭଲ ଲାଗେ ମୁଁ ସେଇଟା। ଏଇ ଚୁଡ଼ିଟା ଆଣିଲି।
ଦେଖିଆ ଏଇଟା ଏମିତି।
ଏଇ ଚୁଡ଼ିଟା ଆଣିଲି। ଆଜି ଯାହା ଯାଇଥିଲି ପନିପରିବା, ଏଇ ଏତିକି କପଡ଼ା ଟିକେ ଟିକେ କେବଳ ଆଗ୍ନି ପାଇଁ କିଣିବା ପାଇଁ ଯାଇଥିଲି।
ଓକେ, ଦେଖ।
ଆମ ସମସ୍ତଙ୍କର ଗୋଟେ ଗୋଟେ ପ୍ୟାଣ୍ଟ ନେଇକି ପଳେଇ
ଆଗ୍ନିକି ଦେଖନ୍ତୁ। ଆଗ୍ନିକୁ ଦେଖନ୍ତୁ ଆମର।
ଏଇ ଆଗ୍ନିକୁ ଦେଖନ୍ତୁ ଆମର। ଯାହା ହଉ ନନ୍ଦାକୁ କିଛି କହିଲେ, ଆଗ୍ନିକି ଦେଖନ୍ତୁ ଆମର, କିଛି କୁହନ୍ତିନି। ଆଉ ଖାଲି ଆଗ୍ନି ପାଇଁ ଯାଇଥିଲି, କିଣିତେ ଯାଇଥିଲି, କିନ୍ତୁ ଆମ ମାନଙ୍କର ଗୋଟେ ଗୋଟେ ଧରିକି ପଳେଇ ଆସିଲି। ଆଉ ପନିପରିବା ତାକୁ ଧରିକି ଆସିଲି। ଆଉ ଯାଉଛି ଏବେ ରେଡି କରିବି ନାଇଟ୍ ଖାଇବା। ନାଇଟ୍ ଖାଇବା ଆଜି ଆମର କ'ଣ? ଅରୁଆ ଚାଉଳ ପଡ଼ିଛି, ବିରି ପଡ଼ିଛି, ଗ୍ରାଇଣ୍ଡିଙ୍ଗ ହେଇଛି, ହେଇନି, ହବ, ଏବେ ହବ। ଆଉ ତାକୁ ପିଠା କରିବୁ, କ୍ଷୀର, ତରକାରୀ ଲଗେଇକି ଆଜି ରାତିରେ ପିଠା ହବ।
ବିସ୍କୁଟ ଖା ରहे हो।
ଆମେ ପର ଡେ ରୁଟି ଖାଉ, କିନ୍ତୁ ଆଜି ପିଠା ଖାଇବା ପାଇଁ ନନ୍ଦାକୁ କହିଥିଲେ ଯେହେତୁ ତାଙ୍କୁ ପିଠା କରିମି। ଯାଉଛି କାମ ବହୁତ କରିମି, କାମ ବହୁତ ଅଛି।
कौन?
ଆଉ ଖାଇବି ପୁଣି ଶୋଇବି, ପୁଣି କାଲି ଯୋଉ କଥା ସେଇ କଥା।
दे दो।
ନନ୍ଦବାବୁ ତ ଡ୍ୟୁଟି ଯାଉଛନ୍ତି, ଆମକୁ ସମୟ ଜମା ଦଉନାହାନ୍ତି। କୁଆଡ଼େ ଟିକେ ନଈକି ଜିମି, ଟିକେ ବୁଲେଇମି, କିଛି ନାହିଁ। ନନ୍ଦବାବୁ କହିବେ ଡ୍ୟୁଟି କଲେ ପଇସା ଆସିଲେ ଖାଇବ, ମା ପୁଅ ବୁଲିବ। ଆଉ ଖାଲି ବୁଲିତେ ବୁଲିତେ କହୁଛ ମୁଁ କୁଆଡ଼େ ଯାଇପାରିବିନି। ଆଉ 2 ଦିନ ଛୁଟି ନେବେ ନ୍ୟୁ ଇୟର ଦେଇକି ଆମକୁ କୁଆଡ଼େ ଟିକେ ନେଇକି ଯିବେ, ଦେଖିବା କୁଆଡ଼େ ଟିକେ ନେଇକି ଯାଉଛନ୍ତି। ଆଉ ତ ଜ୍ୟାକେଟଟା ପସନ୍ଦ ନା? କହିଦିଅ ଟିକେ, ଜ୍ୟାକେଟଟା ପସନ୍ଦ ନା?
ହୁଁ, ପସନ୍ଦ।
ପସନ୍ଦ କହିଲେ ହଁ ପସନ୍ଦ ବୋଲି। ମୁଁ ଯାହା ବି ଆଣେ ତାଙ୍କର ପସନ୍ଦ ହୁଏ, ସେ ପସନ୍ଦ ହିଁ କରନ୍ତି, ମନା କରନ୍ତି।
ନହେଲେ ବି ମିଛରେ କହିବାକୁ ପଡେ।
ଏଇ ତ କହିଲେନି, କହୁଛନ୍ତି ନହେଲେ ମିଛରେ କହିବା ପାଇଁ ପଡେ। ଆଉ ସାଙ୍ଗମାନେ, ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଯଦି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ଟିକେ କରନ୍ତୁ ପ୍ଲିଜ୍। ଆଉ ନନ୍ଦବାବୁ କୁହନି ବର୍ଷା ବର୍ଷା ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର ବୋଲି।
ତମେ ନିଜେ କହିବ।
ଆରେ, ତମେ ଟିକେ କୁହ, ତମେ କହିଲେ ଲୋକ କରିବେ। ଟିକେ କୁହ। କହୁଛନ୍ତି ପାଟି
ହଁ, କରିବେ କରିବେ ସେ।
କରିବେ ନା? ହଁ, ହେଇ କରୁଛନ୍ତି, କରିବେ ନିଶ୍ଚିତ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଯାହା ଯାହା ନୂଆ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରଖିଲି, ଜୟ ଜଗନ୍ନାଥ। ତମେ କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, କୁହ।
କୁହ ପାଖକୁ କୁହ। ଆଗ୍ନି ଜୟ ଜଗନ୍ନାଥ କହିନଥିଲା, ସେଥିପାଇଁ କାନ୍ଦିଲା। ଜୟ ଜଗନ୍ନାଥ କହିବ ବୋଲି ସେ ଟିକେ କହିବ। କୁହ।
ଜୟ ଜଗନ୍ନାଥ।
ଆଉ କହିଦିଅ good night.
Good night.
Bye bye.
Bye bye.
Puppy ଦେଇଦିଅ। ଆଉ କହ love you.
I love you.
କହ love you.
I love you.
I love you କହୁଛି, ମୁଁ ତାକୁ ଲଭ୍ you କହୁଛି, ସେ I love you କହୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ରଖୁଛୁ, ବାଏ ବାଏ।